ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଦେବତାମାନେ ଏବଂ ଭଗବାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଏବଂ କାହାକୁ କେଉଁଭଳି ଭାବରେ ଉପାସନା କରିବା ଆବଶ୍ୟକ, ସେ ସମ୍ବନ୍ଧରେ ଆମେମାନେ ଆଲୋଚନା କରୁଥିଲେ। ବିଶେଷ କରି ବିଚାର କଲେ ଜଣାଯାଏ, ଆମେ ଦେବତାମାନଙ୍କର ବିଶେଷ ଭାବରେ ଋଣୀ। ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉଛୁ, ଚନ୍ଦ୍ରମାଙ୍କ ଠାରୁ, ଚନ୍ଦ୍ରଙ୍କ ଠାରୁ ଶୀତଳତା ପାଉଛୁ, ଅଗ୍ନିଙ୍କ ଠାରୁ ଦାହିକତା ଶକ୍ତି ଏବଂ ଜଳଠାରୁ ଶୀତଳତା, ତରଳତା। ସମସ୍ତ ଦେବାଦେବୀମାନଙ୍କ ପାଖରେ ଆମେ ସମସ୍ତେ ଋଣୀ। ତା ସହିତ ଆମେ ଗୋଟେ ଗୋତ୍ରରେ ଜନ୍ମ ହେଇଛୁ। ଆପଣଙ୍କୁ ଯଦି ପଚରାଯାଏ ଗୋଟେ ଗୋତ୍ର, ଆପଣ କହିବେ ଆମର ଅଚ୍ୟୁତ ଗୋତ୍ର, କିଏ କହିବେ ଆମର ପରାଶର ଗୋତ୍ର, କିଏ କହିବେ ଆମର ଭରଦ୍ୱାଜ ଗୋତ୍ର। ତାର ଅର୍ଥ ଗୋଟେ ଋଷି ପରମ୍ପରାରେ ଆମମାନଙ୍କର ଜନ୍ମ। ସନାତନ ଧର୍ମରେ ଆମର ପୂର୍ବ ଆଚାର୍ଯ୍ୟ, ଆମ ପୂର୍ବବର୍ଗ ଜଣେ ଋଷି କିଏ ଥିଲେ, ସେ ଆଚାର୍ଯ୍ୟ ଋଷିଙ୍କର ଅନୁସାରେ ଆମର ଗୋତ୍ର ନାଗଗୋତ୍ର ସେ ଋଷିଙ୍କ ନାମ ଅନୁସାରେ ହେଇଛି। ତେଣୁ ଅତଏବ ଆମେମାନେ ଜଣେ ଋଷିଙ୍କର ମଧ୍ୟ ଋଣୀ। ଦ୍ୱିତୀୟରେ ପିତୃପୁରୁଷମାନେ, ଆମ ବାପା ମା, ତାଙ୍କର ବାପା, ତାଙ୍କର ବାପା, ଏ ଯେଉଁ ପରମ୍ପରାରେ ଇଏ ଆମ ପୂର୍ବପୁରୁଷ ପିତୃପୁରୁଷମାନଙ୍କର ଆମେମାନେ ମଧ୍ୟ ଋଣୀ। ତାଙ୍କ ଦ୍ୱାରା ଆମେ ବିଶେଷ ଭାବରେ ଉପକୃତ ହେଇଛୁ। ତେବେ ଏଠି ବିଚାର କରାଯାଏ, ଇଏ ଦେବତାମାନଙ୍କ ମଧ୍ୟ ଦେବତାମାନଙ୍କର ଋଣ ଏବଂ ପିତୃପୁରୁଷମାନଙ୍କର ଋଣ ଏବଂ ଋଷିମାନଙ୍କର ଋଣ, ଏ ସମସ୍ତଙ୍କ ଋଣରୁ ଉଦ୍ଧାର ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ପ୍ରତ୍ୟକ୍ଷ ଭାବରେ ଜଣ ଜଣ ପିଛା ଋଷି ଋଣ ଶୁଝିବା ପାଇଁ ଅଲଗା ପ୍ରୟାସ, ପିତୃପୁରୁଷଙ୍କର ଋଣ ଶୁଝିବା ପାଇଁ ଅଲଗା ଭାବରେ ଚେଷ୍ଟା ଏବଂ ଦେବତାମାନଙ୍କ ଋଣ ଶୁଝିବା ପାଇଁ ସ୍ୱତନ୍ତ୍ର ଭାବରେ ଦେବତାମାନଙ୍କର ପୂଜା ଅର୍ଚ୍ଚନା ଯଦି କରାଯାଏ, ତେବେ ପ୍ରତ୍ୟେକ ଋଣରୁ ମୁକ୍ତି ପାଇବା ମଧ୍ୟ ଅସମ୍ଭବ। କିନ୍ତୁ ଶାସ୍ତ୍ର କହୁଛନ୍ତି ପ୍ରତ୍ୟେକ ଋଣରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ଋଣ ପରିଶୋଧ କଲେ ହେଇଯିବ, ଯଥେଷ୍ଟ ହେବ। ଦେବର୍ଷି ଭୂତାପ୍ତ ନୃଣାଂ ପିତୃଣାଂ ନାକିଙ୍କର ନାୟ ଋଣୀଞ୍ଚ ରାଜନ୍ ସର୍ବାତ୍ମନା ଯଃ ଶରଣଂ ଶରଣ୍ୟଂ ଗତୋ ମୁକୁନ୍ଦ ପରିହର୍ତ କର୍ତୁମ୍। କହିଲେ ଦେବର୍ଷି ଭୂତାତ୍ମ ନୃଣାମ ପିତୃଣାମ, ଦେବତା ଦେବର୍ଷି ଦେବତାମାନଙ୍କର ଯେଉଁ ଋଣୀ ଏବଂ ଋଷିମାନଙ୍କର ଯେଉଁ ଋଣ ଏବଂ ମନୁଷ୍ୟମାନଙ୍କର ମଧ୍ୟ ଯେଉଁ ଋଣ ଏବଂ ଅନେକ ପଶୁପକ୍ଷୀମାନଙ୍କର ଆମେ ଯେଉଁ ସାହାଯ୍ୟ ପାଉଛେ, ଇଏ ପଶୁପକ୍ଷୀମାନଙ୍କର ଯେଉଁ ଋଣ, ଏ ନକିଙ୍କର ନାୟ ଋଣୀଞ୍ଚ ରାଜନ, ଇଏ ସମସ୍ତଙ୍କର ଋଣରୁ ଅରୁଣୀ ହେବା ପାଇଁ ଆମର ଗୋଟିଏ ବସ୍ତୁ ଆବଶ୍ୟକ ଯେ ସମସ୍ତଙ୍କ ଋଣକୁ ପରିଶୋଧ କରିବା ପାଇଁ ଗୋଟିଏ ଋଣ ପରିଶୋଧ କଲେ କେବଳ ସର୍ବାତ୍ମନା ଯାହା ଶରଣଂ ଶରଣ୍ୟମ, ଯିଏ ସମସ୍ତଙ୍କର ଶରଣ୍ୟ, ଏ ଦେବତାମାନେ, ମନୁଷ୍ୟମାନେ, ଭୂତମାନେ ଏବଂ ଋଷିମାନେ, ଇଏ ସମସ୍ତେ ଯାହାଙ୍କର ଶରଣ ନିଅନ୍ତି, ଯାହାଙ୍କ ଯିଏ ହେଉଛନ୍ତି ସମସ୍ତଙ୍କର ଶରଣର ଯୋଗ୍ୟ ଶରଣ୍ୟ, ଯଦି ଆମେମାନେ ତାଙ୍କର ଶରଣ ନେଇଯିବା ଭଗବାନ କୃଷ୍ଣଙ୍କର, ତେବେ କହୁଛନ୍ତି ଗତୋ ମୁକୁନ୍ଦ ପରିହର୍ତ କର୍ତ୍ତୁମ, ତାହେଲେ ସବୁକିଛି ଆପେ ଆପେ ସମାଧାନ ହେଇଯିବ, ଆପେ ଆପେ ସମସ୍ତଙ୍କର ଋଣ ଆପେ ଆପେ ପରିଶୋଧ ହେଇଯିବ। ତେଣୁ କୁହାଯାଏ ଦେବ ସ୍ୱତନ୍ତ୍ର ଭାବରେ ଦେବତା ଋଣ, ଋଷି ଋଣ ପରିଶୋଧ କରିବା ପାଇଁ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଉପାୟ ଅବଲମ୍ବନ କରିବା ଆବଶ୍ୟକ ନୁହଁ। ସମସ୍ତଙ୍କୁ ଗୋଟିଏ ଋଣ କେବଳ ଭଗବାନଙ୍କର ଭକ୍ତି କରିଦେଲେ, ଭଗବାନଙ୍କର ପୂଜା ଅର୍ଚ୍ଚନା କଲେ, ଭଗବାନଙ୍କର ଶରଣ ନେଇଗଲେ, ତାହେଲେ ସମସ୍ତଙ୍କର ଋଣ ସୁଝିବା ଆପେ ହେଇଯାଏ। ତେଣୁ ଦେବର୍ଷି ଭୂତାପ୍ତ ନୃଣାମ ପିତୃଣାମ, ସମସ୍ତଙ୍କର ଋଣକୁ ସ୍ୱତନ୍ତ୍ର ସୁଝିବା ଆବଶ୍ୟକ ନୁହଁ, କେବଳ ଭଗବାନଙ୍କର ଋଣ ପରିଶୋଧ କରିଦେଲେ ଆପଣ ସମସ୍ତଙ୍କ ଋଣରୁ ମୁକ୍ତ ହେଇଯିବେ। କିନ୍ତୁ ସ୍ୱତନ୍ତ୍ରତାମାନଙ୍କୁ ଆପଣ ଯାହା ମାଗିବେ ସିଏ ତାହା ଦେଇଦିଅନ୍ତି। ଯେତେବେଳେ ଯେଉଁ ବସ୍ତୁ ମାଗିବେ ଅଳ୍ପ ସନ୍ତୁଷ୍ଟି ହେଇଗଲା ପରେ ସେଇ ବସ୍ତୁ ଦେଇଦିଅନ୍ତି। କିନ୍ତୁ ସେଇ ବସ୍ତୁ ପାଇଲା ପରେ ଯେ ଜୀବର ମଙ୍ଗଳ ହେବ କି ଅମଙ୍ଗଳ ହେବ ସେ ବିଷୟରେ ଚିନ୍ତା କରନ୍ତିନି। ଯାହା ମାଗିଲେ ତାହା ଦେଇଦିଅନ୍ତି। କିନ୍ତୁ ଭଗବାନ ଯାହା ମାଗିଲେ ତାହା ଦିଅନ୍ତିନି। ସେଥିରେ ଜୀବର ମଙ୍ଗଳ ହେବ କି ଅମଙ୍ଗଳ ହେବ ସେଟାକୁ ବହୁତ ଚିନ୍ତା କରନ୍ତି। ଯେଉଁଭଳି ଭାବରେ ଗୋଟିଏ ଛୋଟ ପିଲା ଗୋଟେ ଦୋକାନକୁ ଯିବ, ଦୋକାନଦାର ଯଦି ପଇସା ପାଇଲା ତାହେଲେ ସେ ସିଗାରେଟ୍ ମଧ୍ୟ ପିଲାକୁ, ଛୋଟ ପିଲାକୁ ଦେଇଦେବ। ସେ ଚିନ୍ତା କରିବନି ଛୋଟ ପିଲାଟା ସିଗାରେଟ୍ ମାଗୁଛି, ଯେ ଛୋଟ ପିଲାର ସିଗାରେଟ୍ ଖାଇବା ବୟସ ହେଇନି, ତା ଦ୍ୱାରା ତା'ର ମଙ୍ଗଳ ହେବନି, ଅମଙ୍ଗଳ ହେଇଯିବ, ତା'ର ଶରୀର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ, ସେଟା ଜଣେ ଦୋକାନୀ ଚିନ୍ତା କରେନି। କିନ୍ତୁ ସେଇ ପଇସା ନେଇକି ଯଦି ସେ ବାପାଙ୍କୁ ସିଗାରେଟ୍ ମାଗେ, ତାହେଲେ ବାପା ବରଂ ସିଗାରେଟ୍ ଦେବେନି, ବରଂ ଚଟକଣି ଦେବେ। ଚଟକଣି ଏଇଥିପାଇଁ ଦେବେ ଯେ ସିଗାରେଟ୍ ଖାଇଲେ ତୋର ଅମଙ୍ଗଳ ହେବ, ତୋର ମୁଁ ହିତ ଚିନ୍ତା କରୁଛି, ମଙ୍ଗଳ ଚିନ୍ତା କରୁଛି। ତଦ୍ରୂପ ଭଗବାନ ଆମର ମଙ୍ଗଳ ଚିନ୍ତା କରୁଥିବା ଯୋଗୁଁ ଆମେ ଯାହା ମାଗିଲେ ତାହା ଦିଅନ୍ତିନି। ଆମେମାନେ ଆଲୋଚନା କରୁଥିଲେ ନା, କୃଷ୍ଣ ବଲେ ଆମା ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡ଼ି ବିଷ ମାଗେ ସେଇ ବଡ଼ ମୂର୍ଖ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
আমি ବିଜ୍ଞ ସେଇ ମୂର୍ଖେ ବିଷୟ କେନ দিব, ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ।
ହରେ କୃଷ୍ଣ ହରେ
ତେଣୁ ଭଗବାନ କହୁଛନ୍ତି ଯେ ମୁଁ ହେଉଛି ବିଜ୍ଞ ବ୍ୟକ୍ତି, ମୋତେ ଭଜନ କରି ଯଦି ବିଷୟ ସଂସାର ମାଗେ ତେବେ ମୁଁ ତାକୁ ବିଷୟ ସଂସାର ଦିଏନି। ତାକୁ ବିଷ ଅମୃତ ଛାଡ଼ି ଦେଇକି ସିଏ ବିଷ ମାଗୁଛି, ତାର ଏଟା ମୂର୍ଖତା। ସିଏ ମୂର୍ଖ ହେଇଥିବା ଯୋଗୁଁ ଅଳ୍ପ ବୁଦ୍ଧି ସମ୍ପନ୍ନ ହେତୁ ମୋତେ ପୂଜା କରୁଛି, ଯେଉଁଟାକି ଅମୃତର ମୁଁ ଭଣ୍ଡାର, ଅମୃତ ଦେଇପାରିବି, ଅମୃତ ବସ୍ତୁ ନ ମାଗି ବିଷ ମାଗୁଛି, କିନ୍ତୁ ମୁଁ ଦିଏ ନା। আমি ବିଜ୍ଞ ଏଇ ମୂର୍ଖେ ବିଷୟା କେନ ଦିବ। ଏଇ ମୂର୍ଖକୁ ମୁଁ ବିଷ କାହିଁକି ଦେବି? ବିଷୟ ବିଲକୁଲ ଦିଏନି। କ'ଣ କରେ? ନିଜର ଚରଣାମୃତ ଦେଇ ତାର ବିଷୟକୁ ଭୁଲେଇ ଦିଏ। ତେଣୁ କୁହାଯାଏ ଆମକୁ ଯାହା ଦରକାର, ଯେକୌଣସି ବସ୍ତୁ ଦରକାର, ବରଂ ଦେବାଦେବୀଠୁ ପ୍ରାର୍ଥନା କରିବା ବଦଳରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ବିଧେୟ। ତେଣୁ ଭାଗବତ କହନ୍ତି, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜନ୍ତେ ପୁରୁଷଂ ପରଂ। କହିଲେ ଅକାମ, କିଛି କାମନା ନଥାଉ, ସର୍ବକାମ ବା ଜଗତର ସମସ୍ତ କାମନା ମଧ୍ୟ ଥାଉ, ମୋକ୍ଷ କାମ ଏପରିକି ମୋକ୍ଷ ମୁକ୍ତି ପ୍ରାପ୍ତିର କାମନା ଥିଲେ ମଧ୍ୟ ଇଏ ସମସ୍ତ କାମନା ପାଇଁ ତୀବ୍ର ଭକ୍ତି ଯୋଗ ଦ୍ୱାରା ଭଗବାନଙ୍କୁ ଯଜନ କରିବା ଆବଶ୍ୟକ। ଆଉ ତାହା ଯାଚନା କଲେ ଯେତିକି ଆବଶ୍ୟକ ଭଗବାନ ସେତିକି ଆମକୁ ଦେଇ ଆମର କଲ୍ୟାଣ ସାଧନ କରନ୍ତି। ଏବଂ ଏପଟେ ବିଚାର କଲେ ଜଣାଯାଏ, ଦେବତାମାନେ ଯାହା ଉପରେ ବିଶେଷ ଭାବରେ ପ୍ରସନ୍ନ ହେଇଯାଆନ୍ତି ସେମାନଙ୍କୁ କୃଷ୍ଣ ଭକ୍ତି ପ୍ରଦାନ କରିବାର ରାସ୍ତା ମଧ୍ୟ ଦେଖାଇ ଦିଅନ୍ତି, ଯାହାଙ୍କ ଉପରେ ବିଶେଷ ପ୍ରସନ୍ନ ହେଇଯାଆନ୍ତି। ଉଦାହରଣ ସ୍ୱରୂପ ଥରେ ଜଣେ ବ୍ରାହ୍ମଣ କାଶୀରେ ଭଗବାନ ଶିବଙ୍କୁ, ଶଙ୍କର ଦେବଙ୍କୁ ଉପାସନା କଲେ। ଶଙ୍କର ବହୁତ ପ୍ରସନ୍ନ ହେଲେ, କହିଲେ କ'ଣ ଚାହୁଁଛ? ସେବକ କହିଲେ, ପ୍ରଭୁ ଗୋଟିଏ ଜିନିଷ ଦରକାର, ଝିଅ ବାହାଘର କରିବି, ପଇସା ବିଲକୁଲ ନାହିଁ ପାଖରେ, ଆପଣ ତ ବ୍ୟବସ୍ଥା କରନ୍ତୁ, ସଂସାର ଠାକୁର ଆପଣ, ଆପଣଙ୍କୁ ବଡ଼ କରିକି ମୁଁ ଧରିଛି, ଆପଣ ବ୍ୟବସ୍ଥା ନ କଲେ କିଏ କରିବେ? ଶଙ୍କରଦେବ ଦେଖେଇଦେଲେ, ଠିକ୍ ଅଛି, ପଇସା ମୋ ପାଖରେ ନାହିଁ, ଦେଖୁଛୁ ମୁଁ ଶ୍ମଶାନରେ ରହୁଛି, ବ୍ୟାଘ୍ର ଚମ୍ର ପରିଧାନ କରୁଛି, ଚମଡ଼ା ପରିଧାନ କରୁଛି, ମୋ ପାଖରେ କାହିଁ? ବୃନ୍ଦାବନ ଯାଅ, ରାଧାକୁଣ୍ଡର କୂଳରେ ବସିଛନ୍ତି, ଯମୁନା ନଦୀର କୂଳରେ ବସିଛନ୍ତି ଜଣେ ଗୋସ୍ୱାମୀ, ନାମ ତାଙ୍କର ସନାତନ ଗୋସ୍ୱାମୀ। ସେଠୁ କିଛି ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ମୋ ନାଁ କହିଲେ ସେ ଦେଇଦେବେ, ସେଠିକି ଯାଅ। କାଶୀରୁ ବ୍ରାହ୍ମଣ ସେବକ ଭଗବାନ ଶଙ୍କରଙ୍କର ଉପାସକ ଆସିଲେ, ଯମୁନା ନଦୀ ବୃନ୍ଦାବନରେ ପହଞ୍ଚିଲେ, ଯମୁନା ନଦୀ କୂଳରେ ପଚାରିଲେ, ଏଠି ସନାତନ ଗୋସ୍ୱାମୀ ପାଦ ରହୁଛନ୍ତି, ପ୍ରଚୁର ଧନୀ ଲୋକ। ସବୁ ସାଧୁମାନେ କେଇ ଜଣ ପଚାରିଦେଲେ, ଦେଖନ୍ତୁ ସେ ଯେଉଁ ବାବା ବସିଛନ୍ତି ସିଏ ହେଉଛନ୍ତି ବାବାଜୀ ମହାରାଜ, ସିଏ ହେଉଛନ୍ତି ସନାତନ ଗୋସ୍ୱାମୀ, ଆପଣ ତାଙ୍କ ପାଖକୁ ଯାଆନ୍ତୁ। ଗଲା ପରେ କହିଲେ, ମହାଶୟ ମୁଁ ଆସିଛି କାଶୀରୁ, ଶଙ୍କରଦେବ ମୋ ପାଖକୁ ଆପଣଙ୍କ ପାଖକୁ ପଠାଇଛନ୍ତି, ମୁଁ ଉପାସନା କଲେ ପରେ ପଇସା ଦରକାର ଥିଲା, ସେ ଆପଣଙ୍କ ପାଖକୁ ପଠାଇଛନ୍ତି, ଆପଣ ଗୋଟେ ବେଶୀ ଧନୀ, କିନ୍ତୁ ଦେଖିକି ତ ବିଶ୍ୱାସ ହେଉନି, କିନ୍ତୁ ଶଙ୍କରଙ୍କର କଥାରେ ମୋର ବିଶ୍ୱାସ ଅଛି, ତେଣୁ ଆପଣଙ୍କ ପାଖକୁ ଆସିଛି, ଆପଣ ଦିଅନ୍ତୁ। ସେଠି ବାହାରେ ପକେଇଥିବା ପଥର ଗଦା ଭିତରେ ଗୋଟେ ପକେଇଥିଲେ ସ୍ପର୍ଶ ମଣି ସନାତନ ଗୋସ୍ୱାମୀ ପାଦ। କହିଲେ ଦେଖ ସେ ପଥର ଭିତରେ ଅଡ଼ା, ତାକୁ ଦେଖ, ଅନୁସନ୍ଧାନ କର, ଗୋଟେ ସ୍ପର୍ଶ ମଣି ଅଛି, ସେ ସ୍ପର୍ଶ ମଣିଟାକୁ ନେଇଯାଅ। ସେବକ ଗଲେ, ଦେଖିଲେ ଗୋଟେ ସ୍ପର୍ଶମଣି ସତରେ ପଡ଼ିଛି, ତାକୁ ଲୁହାକୁ ଛୁଆଇଁ ଦେଲେ ସୁନା ପାଲଟିଗଲା। ଧରିଲେ, ଚାଲିଲେ। କହିଲେ ମହାତ୍ମା ବହୁତ କୃପା କଲେ, ଝିଅ ବାହାଘର ଭଲ ରୂପରେ ହେଇଯିବ, କିନ୍ତୁ ସ୍ପର୍ଶମଣିକି ତ ନେଇକି ଗଲେ। ରାସ୍ତାରେ ଗଲା ସମୟରେ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କଲେ? ଯିଏ ସ୍ପର୍ଶମଣି ଭଳି ଏତେ ମୂଲ୍ୟବାନ ବସ୍ତୁକୁ ଯିଏ ବାହାରେ ପକେଇକି ରଖିଛନ୍ତି ପଥର ଗଦାରେ, ଯେ ତାଙ୍କ ପାଖରେ ତାଠୁ ଆହୁରି କ'ଣ ମୂଲ୍ୟବାନ ବସ୍ତୁ ଅଛି, ଯାହାଫଳରେ ସେ ସ୍ପର୍ଶମଣିକି ପଥର ଗଦାରେ ପକେଇଛନ୍ତି, ସେଇ ବସ୍ତୁ ଦରକାର। ଲୋଭ ବଢ଼ିଲା। ତେଣୁ ବ୍ରାହ୍ମଣ ପଛକୁ ଫେରିଲେ। ପଛକୁ ଫେରି କହିଲେ, ମହାରାଜ ଆପଣଙ୍କ ପାଖରେ ଏମିତି କ'ଣ ଗୋଟେ ମୂଲ୍ୟବାନ ବସ୍ତୁ ଅଛି ଯାହାଫଳରେ ଆପଣ ସ୍ପର୍ଶମଣି ସେଠି ପକେଇକି ରଖିଛନ୍ତି? କହିଲେ ସେଇ ବସ୍ତୁଟା ଯଦି ପାଇବାର ଅଛି, ସନାତନ ଗୋସ୍ୱାମୀ ପାଦ କହିଲେ, ତାହେଲେ ସେ ସ୍ପର୍ଶମଣିକି ଯମୁନାରେ ଫିଙ୍ଗି ଦିଅ। ଯମୁନାକୁ ଫିଙ୍ଗାଡ଼ି ଦେଲେ। ଯମୁନାକୁ ଫିଙ୍ଗାଡ଼ି ଦେଲା ପରେ ଚିନ୍ତାମଣି ତାଙ୍କ ପାଖରେ ଥିଲେ, ଭଗବାନଙ୍କର ନାମ। କହିଲେ ତମେ ୟାକୁ ଚିନ୍ତା କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ବ୍ରାହ୍ମଣ ବର୍ତ୍ତମାନ ଶଙ୍କରଦେବଙ୍କୁ ଉପାସନା କଲେ, କିନ୍ତୁ ଶଙ୍କରଦେବ ବିଶେଷ ପ୍ରସନ୍ନ ହେବା ଯୋଗୁଁ କୃଷ୍ଣ ଭକ୍ତି ଯେଉଁ ଜାଗାରେ ମିଳିବ ସେହି ସ୍ଥାନକୁ ପଠାଇଦେଲେ, ଯାହା ହେଉଛି ଦେବତାମାନଙ୍କର ଉପାସନା କଲେ ଦେବତାମାନେ ପ୍ରସନ୍ନ ହେଲେ କଲ୍ୟାଣର ରାସ୍ତାକୁ ଏଇଭଳି ଭାବରେ ଦେଖାଇ ଦିଅନ୍ତି। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟା। ଜୟ
ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟା।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
ଶ୍ୟାମ ସୁନ୍ଦର କହ୍ନେୟାଲାଲ
ଶ୍ୟାମ ସୁନ୍ଦର କହ୍ନେୟାଲାଲ।
ଗିରିବର ଧାରୀ ନନ୍ଦ ଦୁଲାଲ।
ଗିରିବର ଧାରୀ ନନ୍ଦ ଦୁଲାଲ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
ଜୟ ଗୋବିନ୍ଦ